ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତିପୀଠରେ। ଆକ୍ଚୁଆଲି ଆମେ ଏଇ ଜାଗାକୁ ତାଙ୍କର ବୁଲିବାକୁ ଆସିଛୁ। ତାଙ୍କ ଗାଁ ଏଇଟା, ଆଉ ମଠ ଭିତରକୁ ଯିବାର ଗେଟ୍ ରହିଲା ଏଇଠି। ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଆମର ତପନ ବାବୁ, ସ୍ୱାଧୀନ ବାବୁ କ୍ଷିପ୍ର ଗତିରେ ଭୀମ ଭୋଇଙ୍କ କୂଅ ଯେଉଁଠି ଥିଲା ସେଠିକି ମାଡ଼ି ଚାଲିଛନ୍ତି। ତ ଏବେ ଆମେ ଶୁଣିବା ସ୍ୱାଧୀନ ସାର୍ଙ୍କ ମୁହଁରୁ କିଛି। ସାର୍, ଏବେ କୁହନ୍ତୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସନ୍ଥ କବି ଭୀମ ଭୋଇ କହିଥିଲେ। ସନ୍ଥ ଭୀମ ଭୋଇ ଆକ୍ଚୁଆଲି ଜଣେ ଅନ୍ଧ ଲୋକ ଥିଲେ। ତ ସେ ମୁଁ କିଛି ଟିକେ ଟିକେ କହିଦେଉଛି ଆପଣଙ୍କୁ। ସେ ଗାଈ ଚରେଇବାକୁ ଆସିବା ବେଳେ ଗୋଟେ କୂଅରେ ପଡ଼ି ଯାଇଥିଲେ। ତ ସେଇଠି ତାଙ୍କର ଦିବ୍ୟ ଦୃଷ୍ଟି ଭଗବାନ ତାଙ୍କୁ ପ୍ରଦାନ କରିଥିଲେ।
ସେଇ କୂଅ ମୁଁ ଆପଣମାନଙ୍କୁ ଏବେ ଦେଖେଇବି।
ତ ୟା ବିଷୟରେ ଡିଟେଲ୍ସ ଆମର ସ୍ୱାଧୀନ ସାର୍ କହିବେ। ତେବେ ମୁଁ ଏବେ ଆସୁଛି ଆପଣଙ୍କୁ ସେଇ କୂଅକୁ ଦେଖେଇବାକୁ।
ବହୁତ ସୁନ୍ଦର ଜାଗା।
ଚାଲନ୍ତୁ ଦେଖିବା। ଆକ୍ଚୁଆଲି କୂଅଟାକୁ ଏମିତି ସବୁ ବାଡ଼ା ଦେଇକି କଭର୍ କରି ଦିଆହେଇଛି। ଆମର ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ହଁ, ଏଇ ରହିଲା ସେଇ କୂଅ।
ମୁଁ ଯେବେ ଆସିଲି ପୁରା ସବୁ ଖଡ଼ା ଥିଲା।
ଖରା ଦେଲେ।
ଭବକୂପ ଯହିଁ ଦେଖିବୁ ରାମ, ତୁଟିଯିବ ତୋର ସକଳ ଭ୍ରମ। ସନ୍ଥ କବି ଭୀମ ଭୋଇ ଲେଖିଥିଲେ। ବୁଲୁଥାଇ ବନେ ନୀତି ପ୍ରତିଦିନ ବତ୍ସାଙ୍କୁ ସଙ୍ଗତେ ଘେନି, କ୍ଷୁଧା ତୃଷ୍ଣା ତୃଷା କଲେ ଜୀବନ ବିକଳେ, ପିଇଥାଇ ଝର ପାଣି।
ସେମିତି ପଢ଼ିଲେ ହେବ ମ୍ୟାଡ଼ାମ?
କେମିତି ପଢ଼ନ୍ତୁ।
ବୁଲୁଥାଇ ବନେ ନୀତି ପ୍ରତିଦିନ ବତ୍ସାଙ୍କ ସଙ୍ଗତେ ଘେନି, କ୍ଷୁଧା ତୃଷ୍ଣା କଲେ ଜୀବନ ବିକଳେ, ପିଉଥାଇ ଝର ପାଣି, ପିଉଥାଇ ଝର ପାଣି।
ୱାଓ।
ଭବ ରୂପ ଯହିଁ ଦେଖିବାକୁ ରାମ, ତୁଟିଯିବ ତୋର ସକଳ ଭ୍ରମ। ଭବ ରୂପ ଯହିଁ ଦେଖିବୁ ରାମ,
ତୁଟିଯିବ ତୋର ସକଳ ଭ୍ରମ।
ସେ ଲେଖାଟା ନୁହେଁ।
ଅଛନ୍ତି ପାଖରେ ସାର୍, ଏବେ କହିବେ ଆମର ସନ୍ଥ କବି ଭୀମ ଭୋଇ ଏ କୂଅରେ କେମିତି ପଡ଼ିଥିଲେ, ସେ ଆକ୍ଚୁଆଲି କୁଆଡ଼େ ଆସିଥିଲେ, କ'ଣ ସାର୍ କିଛି
ଆକ୍ଚୁଆଲି ସେ ଜନ୍ମଗ୍ରହଣ କରିଥିଲେ ବିଏମପୁର ପାଖରେ ଜଟାସିଙ୍ଗା ଗାଁରେ। ତାପରେ କାଳକ୍ରମେ ସେ ଏଇ ଗାଁକୁ ଆସିଥିଲେ, ଯେଉଁଟାକି କନ୍ଧରା ଗାଁକୁ। ଏଇଠି ଗାଁ ଗଉଁତିଆ ସେ ଗାଈ ଚରାଇବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଗାଈ ଚରେଇକି ଆସିଥିଲେ। ଆଉ ଏଇଠି ଗୋଟେ ଶିଆଳି ଲଟା ଥିଲା। ଶିଆଳି ଲଟାରେ ବୁଲୁ ବୁଲୁ ସେ କ୍ଷୁଧାତୁର ହେଇକି ସେ କୂଅ ଭିତରେ ପଡ଼ିଯାଇଥିଲେ। ତାପରେ ସେ 3 ଦିନ ପର୍ଯ୍ୟନ୍ତ ସେ କୂଅ ଭିତରେ ରହିଥିଲେ ଆଉ ସେ ପରମ ବ୍ରହ୍ମକୁ ହିଁ ସୁମରଣା କରିଥିଲେ। ଆଉ ସେଇଠି ଶୂନ୍ୟ ପରମବ୍ରହ୍ମ ଆସି ତାଙ୍କୁ ହିଁ ଉପରକୁ ଉଠିବା ପାଇଁ କହିଥିଲେ ଆଉ ସେ ଉପରକୁ ଆଣିଥିଲେ ତାଙ୍କୁ। ଆଉ ତାପରେ ତାଙ୍କ ଯେଉଁ ଦୃଷ୍ଟି ବାଧ୍ୟତା ଥିଲା, ସେଇଠି ତାଙ୍କୁ ସେଇ ଦିବ୍ୟ ଦୃଷ୍ଟି ସେଇଠି ପ୍ରଦାନ କରିଥିଲେ ଶୂନ୍ୟ ପରମ ବ୍ରହ୍ମ। ତାପରେ ତାଙ୍କ ସେ ଯେଉଁ କବି ଚେତନା ଥିଲା, ପ୍ରକୃତରେ ସେ କବି ଚେତନା ସେଇ ଦିନଠାରୁ ଜାଗରଣ ହେଇଥିଲା। ଆଉ ତାଙ୍କର ଭିତରେ ସେଇ ଏଇ ସମଗ୍ର ବିଶ୍ୱକୁ ସେ ଚେତନା ଜାଗରଣ ମାଧ୍ୟମରେ ଦେଖିବାକୁ ସମ୍ଭବ ହେଇପାରିଥିଲା। ତାଙ୍କର ଜ୍ଞାନ ଚାତୁର୍ଯ୍ୟ, ସେ ଦେଖିପାରୁନଥିଲେ, ତାଙ୍କ ପାଇଁ ଜଣେ ସହାୟକ ହେଉଥିଲେ ଏବଂ ଲେଖୁଥିଲେ। ଇଏ କହୁଥିଲେ ଆଉ ଜଣେ ଲେଖୁଥିଲେ। ଆଉ ଆଜି ଯାହାକି ସମଗ୍ର ଓଡ଼ିଆ ସାହିତ୍ୟରେ ଯଦି ଦେଖିବେ, ସମଗ୍ର ଦୁନିଆକୁ ସେ ଦେଖାଇ ଦେଇଛନ୍ତି। ଯାହା ଦୃଷ୍ଟି ଥାଇ ଦେଖିପାରୁନାହାନ୍ତି, ସେ ଅନ୍ଧ ହେଇଥିଲେ ମଧ୍ୟ ସେ ଦିବ୍ୟ ଜ୍ଞାନ ଦେବାରେ ସେ ପରିପୃଷ୍ଟ ହେଇପାରୁଥିଲେ। ଏହା ହିଁ ଥିଲା ତାଙ୍କର ଯେଉଁ ଜୀବନୀ।
ଜୀବନୀ।
ଆଉ ଏହା ବୌଦ୍ଧ ବଲାସିଙ୍ଗା ପାଖରେ ବଲାସିଙ୍ଘା ବୋଲି ଗୋଟେ ଗାଁ ଅଛି, ସେଇଠି ମଧ୍ୟ ତାଙ୍କ ଗୋଟେ ଆଶ୍ରମ ଅଛି। ଆଉ ଗୋଟେ ସୋନପୁର ପାଖରେ ମଧ୍ୟ ଗୋଟେ ଅଛି, ସେଇଠି ମଧ୍ୟ ତାଙ୍କର ବାଲ୍ୟ ଲୀଳା ଥିଲା, ଯାହାକି ଆଜି ତାର ସମଗ୍ର ବିଶ୍ୱରେ ତାର ଇତିହାସ ସୃଷ୍ଟି କରିପାରିଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍। ଦେଖିଲେ ତ, ବହୁତ ସୁନ୍ଦର ଭାବରେ ସାର୍ ବୁଝେଇଦେଲେ ସନ୍ଥ କବିଙ୍କ ଜୀବନ କାହାଣୀ। ଆଉ ପରିବେଶ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ସବୁଜ ବନାନୀ ଭରା ବହୁତ ବଢ଼ିଆ ଜାଗାଟେ। ଆଜି ଆମର ଭାଗ୍ୟ, ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ସୋ ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।